ନଈ ପାଣି ଗୋଳିଆ,
ଝରଣାର ସଫା ଜଳ ନଈ ପାଣି ଗୋଳିଆ, ସଫା ଜଳ ନଈ ପାଣି।
ଝରଣାର ଗଞ୍ଜାତି ଭାଇ, ବାହା କେତେ କଥା କହୁଛେ ଆର୍ ଗାହା କେତେ ହୁକାର ମାରୁଛେ, ଆଜ୍ଞା ମାନେ ଦେଖୁଛନ୍। ଆରେ କୀର୍ତ୍ତନ କୀର୍ତ୍ତନ କି କାର କୀର୍ତ୍ତି ଗାନ ତକାର ତତ୍ତ୍ୱ ବିଚାର ନ ତାର ନାମକୃତି ଏତ ଥରେ କୀର୍ତ୍ତନ। ଆରେ ଭଗବାନଙ୍କର କୀର୍ତ୍ତିକେ ଗାନ କବା କୀର୍ତ୍ତନ, କଥା କବାଟା ନୁହେଁ। ସେ
ଝରଣାର ସଫା ଜଳ ନଈ ପାଣି।
ଭଗବାନଙ୍କର ଆମର ଭାଇ ମାନେ କହିଥିଲେ ଯେ ଭଗବାନ କାହିଁକି କ୍ଷୀର ନାଇଁ ଖାଇଥିଲେ। ଆମର ଭାଇ ଗୋଟେ କଥା କହିଥିଲେ, ଆଉ ଗୋଟେ କଥା କହିଲେ ଭଗବାନ ଯେ ଦ୍ୱାପର ଯୁଗର କଥା, ହେ ଅଦ୍ୱୈତାଚାର୍ଯ୍ୟ, ପଥର କଥା ଟିକେ ମୋର ମାକେ ସ୍ୱର କର। କାଁ ବୋଇଲେ ଏ ବିଲେ କଂସ ବନ୍ଦୀ ଘରେ ମୁହିଁ ହୋଇଲି ଜନମ। ଯେତେବେଳେ ଦେବକୀଙ୍କର ଘରେ ଦ୍ୱାପର ଯୁଗରେ କଂସର ବନ୍ଦୀ ଘରେ ଜନ୍ମ ହେଇଥିଲି, ମୋ ମାତା ଦେବକୀ ମୋତେ ଗୋଟିଏ ବିନ୍ଦୁ ମଧ୍ୟ କ୍ଷୀର ପାନ କରେଇ ନଥିଲା। ତେଣୁ ଅଭିମାନ ହେତୁ ଆଜି ବାବୁରେ ତେଣୁ କରି ମାତାର ମୁଁ ନାହିଁ କ୍ଷୀର ପାନ। ଇଚ୍ଛା ପ୍ରକଟ କରିକି ଯେତେବେଳେ ମହାମନ୍ତ୍ର କାନରେ ଭାବରେ ଶ୍ରବଣ କରିଛନ୍, ଆସିଗଲେ। ଆରେ ଧନ ମୋ ଆରେ ଧନ ମୋ ଆ।
ଆରେ ଧନ ମୋ ଆରେ ଧନ।
ଆରେ ବାପ ଆୟାସ ମୋହର, ତୁ ପରା ମୋ ଗଳାର ହାର। ବ୍ରହ୍ମା ବୁଦ୍ଧଶ୍ଚ ଶୁଦ୍ରଶ୍ଚ ସୁନୀଲ ସଦାସଦା ଶକ୍ତିଶାଳୀ ଧନ ଦେବ ଗଣେଶ ବାବୁରେ ଅଶେଷ ବୁଦ୍ଧିମାନ ଦେଇଗଲା। ବରାବାହିନୀ ମା ବୀଣାପାଣି ତାକୁ ବାବୁରେ ଅଶେଷ ବିଦ୍ୟାଦାନ ଦେଇଗଲା। ତାର ଚଲାପଥ ତଥା ସେ ଭୂମି ପରିବାର ଗ୍ରାମବାସୀ ବୃନ୍ଦଙ୍କର ସାରା ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ଦେଇଗଲା। ଆୟା ଝୁଲାଇ ରେ। ଆରେ ମାତା ପିତା କୋଳେ ଦେଖ।
ଆୟାନ ଝୁଲାଇ ରେ, ଆୟାନ ଝୁଲାଇ ରେ, ମାତା ପିତା କୋଳେ।
ଆୟାନ ଝୁଲାଇ ରେ। କେତେ ଜପ ତପ କଲି, ଆରେ କେତେ ଜପ ତପ କରି ମୁଁ ପାଇଛି। ମାତା ପିତା କୋଳେ ଦେଖ।